ବାଲେଶ୍ୱରରେ ବନ୍ୟାଞ୍ଚଳକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାଲେଶ୍ୱର ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ଦେଖିଛନ୍ତି ବନ୍ୟାର କ୍ଷୟକ୍ଷତି ଏବଂ ଭୋଗରାଇ, ଜଳେଶ୍ୱର, ବାଲିଆପାଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏସବୁ ଅଞ୍ଚଳର ଅନେକ ଗାଁ ପାଣି ଘେର ଭିତରେ ରହିଛି ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ସୁବିଧା କେମିତି ମିଳିପାରିବ ସେ ନେଇକି ବି ବ୍ୟବସ୍ଥା କରାଯାଉଛି। ଏସବୁ ବାଦରେ ବି ନିଜେ ମୁଖ୍ୟମନ୍ତ୍ରୀ ଏରିଆଲ ସର୍ଭେ କରିଛନ୍ତି ଏବଂ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ବାଲେଶ୍ୱରରେ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ତାଙ୍କ ସହିତ ରହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଳେଶ୍ୱର, ବାଲିଆପାଳ, ଭୋଗରାଇ ବ୍ଲକର 10ରୁ ଅଧିକ ପଞ୍ଚାୟତର 30ରୁ ଅଧିକ ଗାଁରେ ବନ୍ୟା ପାଣି ପଶିଛି। ଗତକାଲି ରାତିରେ ସୁବର୍ଣ୍ଣରେଖା ନଦୀରେ ପାଣି ବଢ଼ିବା ପରେ ଟାପୁ ଭିତରେ ଥିବା ଲୋକଙ୍କ ଘରେ ପାଣି ପଶି ଯାଇଥିଲା। ଏହାକୁ ଦେଖି ରାତାରାତି ପିଲାଛୁଆଙ୍କୁ ନେଇ ଭୁଆବନ୍ଧ ଉପରକୁ ଆସି ଆଶ୍ରୟ ନେଇଛନ୍ତି ଗାଁ ଲୋକେ ଏବଂ ସୁବର୍ଣ୍ଣରେଖା ଏବଂ ଜଳକା ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ଯୋଗୁଁ ବାଲେଶ୍ୱରର 3ଟି ବ୍ଲକରେ ବନ୍ୟା ସ୍ଥିତି ଦେଖାଦେଇଛି। ବାଲିଆପାଳ, ଜଳେଶ୍ୱର, ଭୋଗରାଇରେ ମଧ୍ୟ ବନ୍ୟା ସ୍ଥିତି ଦେଖାଦେଇଛି। ସୁବର୍ଣ୍ଣରେଖାର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ 11.6 ମିଟରରେ ଜଳ ପ୍ରବାହିତ ହେଉଛି। ଜଳକାର ମଥାନୀଠାରେ ବିପଦ ସଂକେତ 6.5 ମିଟର ଥିବାବେଳେ ଏବେ 6.6 ମିଟରରେ ଜଳ ପ୍ରବାହିତ ହେଉଛି। ଆଉ ଗୋଟିଏ ଦିନ ପରେ ଜଳସ୍ତର କମିବା ନେଇ ଜଳସମ୍ପଦ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ଇଏ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁ ସମୟରେ କି ବାଲେଶ୍ୱରର ବନ୍ୟାଞ୍ଚଳ ସ୍ଥିତିକୁ ଦେଖିବା ପାଇଁ ଏରିଆଲ ସର୍ଭେ କରିବା ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ, ନିଜେ ଯାଇକି ପହଞ୍ଚିଥିଲେ, ସାଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ରହିଥିଲେ।
ଆଉ ବନ୍ୟା ସ୍ଥିତି ଆମର ବୁଢ଼ାବଳଙ୍ଗ ନଦୀର ଗୋବିନ୍ଦପୁରଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 6.9 ମିଟର ଅଛି, ଯେଉଁଟାକି ଫଲିଂ ଟ୍ରେଣ୍ଡରେ ଅଛି। ଠିକ୍ ସେହିପରି ସୁବର୍ଣ୍ଣରେଖାର ରାଜଘାଟ ଠାରେ ଆମର ଯେତେବେଳେ ବିପଦ ସଂକେତ 10.36, ବର୍ତ୍ତମାନ 11.6 ମିଟରରେ ପ୍ରବାହିତ ହେଉଛି। ଆଉ ବର୍ତ୍ତମାନ ଷ୍ଟାଟିକ୍ ମାନେ ଅଛି, ସ୍ଥିର ଅଛି। ଠିକ୍ ସେହିପରି ଜଳକା ନଦୀର ମଥାନୀଠାରେ ଆମର ଯେତେବେଳେ ବିପଦ ସଂକେତ 6.5 ମିଟର, ବର୍ତ୍ତମାନ 6.64 ମିଟରରେ ପ୍ରବାହିତ ହେଉଛି, ଯେଉଁଟାକି ନିମ୍ନଗାମୀ ମାନେ ଫଲିଂ ଷ୍ଟେଜ୍ରେ ଅଛି। ଆଉ ସୁବର୍ଣ୍ଣରେଖା ଯୋଗୁଁ ବାଲିଆପାଳ, ଜଳେଶ୍ୱର ଆଉ ଭୋଗରାଇ ଏ ତିନିଟି ବ୍ଲକ ପ୍ରଭାବିତ ହେଇଛି। ସ୍ଥିତି ଉପରେ ସମୀକ୍ଷା ଚାଲିଛି। ଆମର ସର୍ବୋଚ୍ଚ ଯନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ଚନ୍ଦ୍ରଶେଖର ପାଢ଼ୀ ବାଲେଶ୍ୱର ଠାରେ ରହି ସ୍ଥିତିର ସମୀକ୍ଷା କରୁଛନ୍ତି।
ଜଗନ୍ନାଥ ଗିରି ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଏବଂ ଜଗନ୍ନାଥ, ଆମେ ଜାଣିବା ପାଇଁ ଚାହିଁବୁ ଏଥିପାଇଁ କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏରିଆଲ ସର୍ଭେ କରିଲେ ଏବଂ ସ୍ଥିତି ବର୍ତ୍ତମାନ କ'ଣ, ପାଗରେ ସୁଧାର ଆସିବାର ସମ୍ଭାବନା କେତେ, ବିଶେଷ କରିକି ବନ୍ୟା ବିପନ୍ନ ଯେଉଁମାନେ ରହିଛନ୍ତି ସେମାନଙ୍କର ଅବସ୍ଥା କ'ଣ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ ଆମେ ବର୍ତ୍ତମାନ ରହିଛୁ ଭୋଗରାଇ ବ୍ଲକର ଯେଉଁଠି ପନ୍ତେଇ ଗାଁରେ ରହିଛୁ। ପନ୍ତେଇ ଗାଁର ବର୍ତ୍ତମାନ ସବୁଆଡ଼େ ଜଳମଗ୍ନ ଏବଂ ସମସ୍ତେ ସେମାନେ ବର୍ତ୍ତମାନ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବା ପରେ ଯେଉଁମାନେ କି ଅଣାୟତ୍ତ ଅବସ୍ଥାରେ ଥିଲେ, ଯେଉଁ ବ୍ଲକ ପ୍ରଶାସନ ଯେଉଁମାନଙ୍କୁ ସୁରକ୍ଷା ସ୍ଥାନକୁ ଆଣିପାରିନାହିଁ, ସେମାନଙ୍କ ପାଖକୁ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ପହଞ୍ଚିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଲୋକଙ୍କ ମନରେ ଟିକିଏ ଆଶ୍ୱସ୍ତି ଆସିଛି, କାହିଁକିନା ତାଙ୍କର ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ସବୁ ଆସବାବପତ୍ର, ଧାନ, ଚାଉଳ ଏସବୁ ସବୁ ନଷ୍ଟ ହେଇଛି, ସେସବୁକୁ ବର୍ତ୍ତମାନ ସମୟରେ କାଳେ ତାଙ୍କୁ ସରକାର ଯଦି ଭରଣ ପୋଷଣ କରିବେ, ସେ ନେଇକି ବର୍ତ୍ତମାନ ସେମାନେ ଟିକିଏ ଆଶ୍ୱସ୍ତି ମଧ୍ୟ ମନେ କରୁଛନ୍ତି। ମୋ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣମାନେ ଯେଉଁ ଜଳରେ ଥିଲେ, ଜଳବନ୍ଦୀରେ ଥିଲେ, ଆପଣଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି ଏବଂ ଯେଉଁ ସବୁ କ୍ଷତି ହେଇଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସାରିଲେନି, କ'ଣ କହିବେ?
ଦେଖନ୍ତୁ, ଏଭଳି କ୍ଷତି ଦୀର୍ଘ 2008 ମସିହାରେ ଯେଉଁ ବନ୍ୟା ହେଇଥିଲା ତାଠୁ ବହୁ ଅଧିକ ମାତ୍ରାରେ କ୍ଷୟକ୍ଷତି ହେଇଛି। ଆମେ କାଲି ସନ୍ଧ୍ୟା ସୁଦ୍ଧା ଭାବିନଥିଲୁ ଯେ ଆମ ଘର ପାଣି ପଶିବ, ଧାନ ଚାଉଳ ସବୁ କ୍ଷତି ହେବ। ଯାହା ଲୁଗା ପଟା ପାଖରୁ ଆରମ୍ଭ କରି ହଠାତ୍ ଗୋଟେ ଘଣ୍ଟା ମଧ୍ୟରେ ପାଣି ଏତେ ମାତ୍ରାରେ 2 ଫୁଟ 3 ଫୁଟ ପାଣି ବଢ଼ିଯିବା ଦ୍ୱାରା ଲୋକଙ୍କର ଯେଉଁ ପରିମାପ ଗୋଟେ ଥାଏ ଯେ ବନ୍ୟା ହେଲେ ଏତିକି ଉଚ୍ଚରେ ଆସିବ, ତେଣୁ ସେଇ ଅନୁସାରେ ଆମେ ଯେଉଁ ଘର ଦ୍ୱାର କରିଥିଲୁ ସେ ସମସ୍ତ ସମ୍ଭାବନାକୁ ସେ ହଟେଇ ଦେଇ ପୁରା ରାତିରେ ପୁରା ପାଣି ଗଡ଼ିଆ ସବୁ ନଷ୍ଟ ହୋଇଯାଇଛି। ମାଛ ଚାଷୀ
ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ଥିତି ମଧ୍ୟ ଏହାର ଅନୁଧ୍ୟାନ ମଧ୍ୟ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଆସିଲେ, ହେଲିକପ୍ଟର ପରିଦର୍ଶନ କରିକିରି ଗଲେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ ଆମ ପାଖରେ ପହଞ୍ଚିଛନ୍ତି, ମାତ୍ର ଏତେ ସଂଖ୍ୟକ ଲୋକ ଆଜି ବନ୍ୟାରେ ଯେଉଁ ଫସିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ସମ୍ଭବ ହେଇପାରୁନାହିଁ। ସ୍ଥାନୀୟ ଲୋକ, ଯୁବକ, ପ୍ରଶାସନିକ ସ୍ତରରେ କିଛି ଲୋକ ସେମାନଙ୍କର ସହଯୋଗରେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସମସ୍ତେ ସହଯୋଗ କରୁଛନ୍ତି କେମିତି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ରେସ୍କ୍ୟୁ କରି ନିରାପଦ ସ୍ଥାନରେ ରଖିବା ପାଇଁ।
ନିଶ୍ଚିତ ଭାବରେ ମୌସୁମୀ, ପ୍ରତିକ୍ରିୟା ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଗାଁ ଗାଁରେ ମଧ୍ୟ ଆହୁରି ମଧ୍ୟ ଜଳ ବଢୁଛି ଏବଂ ଯେଉଁ ଜାଗାକୁ ଯେଉଁ ବ୍ଲକ ପ୍ରଶାସନର ବୋର୍ଡ ରହିଥିଲା ସେ ସବୁ ବୋର୍ଡ ଯେଉଁ ଜାଗାକୁ ପହଞ୍ଚି ପାରୁନି, ଏନଡିଆରଏଫ ଟିମ୍ର ସେ ସବୁ ବୋର୍ଡକୁ ବର୍ତ୍ତମାନ ସେ ଜାଗାକୁ ଯାଉଛି ଏବଂ ଏନଡିଆରଏଫ ଟିମ୍ର ଯେଉଁ 30 ଜଣିଆ ଟିମ୍ ଗୋଟେ ଆସିକି ପହଞ୍ଚିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବା ପରେ ଲୋକଙ୍କ ମନରେ ଗୋଟିଏ ଆଶ୍ୱସ୍ତି ଆସିଛି ଏବଂ ଲୋକ ମଧ୍ୟ ଯେଉଁ ସବୁ କ୍ଷତି ହେଇଛି ବା ଯେଉଁ ସବୁ ତାଙ୍କର ବର୍ତ୍ତମାନ ବନ୍ୟା ଜଳରେ ଭାସି ଯାଇଛି ସେ ସବୁ ଜିନିଷକୁ ସେମାନେ କାଳେ ସରକାର ଭରଣ ପୋଷଣ କରିବେ।
ଜଗନ୍ନାଥ, ଆଉ ଗୋଟିଏ କଥା ବିଷୟରେ ସୂଚନା ଦିଅନ୍ତୁ। ଇଏ ତ ଲୋକଙ୍କ କଥା ରହିଲା, ଯେମିତିକି ଆମେ ଶୁଣୁଥିଲେ ଲୋକଙ୍କ ସଂଖ୍ୟା ଅଧିକ ରହିଛି, ସେଇ ଅନୁସାରେ ହୁଏତ ଯେଉଁମାନେ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଯାଉଛନ୍ତି, ଉଦ୍ଧାରକାରୀ ଟିମ୍ ରହିଛନ୍ତି, ଏମାନଙ୍କ ପାଖରେ ସରଞ୍ଜାମ ବି କମ୍ ରହୁଛି। ଆଉ ଗୋଟିଏ ଚିତ୍ର ବି ଆମେ ବର୍ତ୍ତମାନ ଦେଖିବା ପାଇଁ ପାଉଛୁ, ଗୃହପାଳିତ ପଶୁ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା? ଏବଂ ଆପଣ ପୂର୍ବରୁ ବି ଆମକୁ ଯାହା ସୂଚନା ଦେଇଥିଲେ, ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି ସେ ବାବଦରେ କୌଣସି ନିଷ୍ପତ୍ତି ନିଆଗଲାଣି କି ଦିନେ ଦୁଇ ଦିନ ପାଇଁ ସେମାନଙ୍କୁ ସ୍କୁଲ ବନ୍ଦ କରାଯିବ କି, ବା ଛୋଟ ଛୋଟ ପିଲା ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଯାଇଛନ୍ତି ଆଜି ସ୍କୁଲ, ସେମାନଙ୍କୁ କେମିତି ସେଠାରୁ ଅଣାଯାଇପାରିବ, ଖାସ କରିକି ବନ୍ୟା ଯେଉଁ ଅଞ୍ଚଳ ଗୁଡ଼ିକରେ ବନ୍ୟା ଘେର ଭିତରେ ଯେଉଁ ଗାଁ ଗୁଡ଼ିକ ରହିଛି?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖେଇଛୁ ଯେ କେତେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, ଯେଉଁମାନଙ୍କର କି ପରୀକ୍ଷା ଅଛି। ଇଏ ଖବର ମଧ୍ୟ ଆମେ ପ୍ରସାରର ଆଗରୁ ମଧ୍ୟ ଆଗ ବୁଲେଟିନରେ ମଧ୍ୟ ଦେଖେଇଥିଲୁ। କିନ୍ତୁ କଥା ହେଉଛି ଯେ ଗୃହପାଳିତ ପଶୁ, ସେ ପଶୁମାନଙ୍କୁ ବି ଡଙ୍ଗାରେ ମଧ୍ୟ ନେଇକି ସେମାନଙ୍କୁ ଯେଉଁ ନଦୀ ବନ୍ଧରେ ବର୍ତ୍ତମାନ ରଖାହେଇଛି ଏବଂ ଭ୍ରାମ୍ୟମାଣ ଯେଉଁ ଗାଡ଼ି ରହିଛି ସେ ଗାଡ଼ି ପଇଁତରା ମାରୁଛି ଏବଂ ସେ ମଧ୍ୟ ଚିକିତ୍ସା କରୁଛି ଯେଉଁମାନେ କି ଅସୁସ୍ଥ ଅଛନ୍ତି ବା ଇଏ ଅଛନ୍ତି।
ଓକେ,
କିନ୍ତୁ ସବୁଠୁ ବଡ଼ କଥା ଯେ ଶିକ୍ଷାନୁଷ୍ଠାନକୁ ନେଇକି ଯେଉଁ ବର୍ତ୍ତମାନ ଗୋଟେ ମାନେ ନିର୍ଦ୍ଦେଶ ଦେବା ଥିଲା ବା ସେ ସବୁ ନିର୍ଦ୍ଦେଶ ଏପର୍ଯ୍ୟନ୍ତ ହେଇନାହିଁ। କିନ୍ତୁ ପିଲାମାନେ ବି ଚିନ୍ତାରେ ରହୁଛନ୍ତି ଯେ କାଲି ସକାଳେ ଆମର ମଧ୍ୟ ପରୀକ୍ଷା ଅଛି, ଆମେ କେମିତି ଯିବୁ, ଆମ ପାଖରେ ଠିକ ଭାବରେ ଠିକ ସମୟରେ ଡଙ୍ଗା ପହଞ୍ଚି ପାରିବ ତ, ଆମେ ଠିକ ଭାବରେ ଯାଇକି ପରୀକ୍ଷା ଦେଇପାରିବୁ ତ, ଏସବୁ କଥା।
ଡଙ୍ଗା ପହଞ୍ଚି ପାରିବ ଏବଂ ତା ସହିତ ଯେହେତୁ ଘରେ ପାଣି ପଶିଛି ଏବଂ ଗାଁ ଗୁଡ଼ିକ ପାଣି ଘେର ଭିତରେ ରହିଛି, ସେସବୁ ସ୍ଥାନମାନଙ୍କରେ ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ ଯେମିତିକି ଆପଣ କହିଲେ କି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ନେଇକି କିଛି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ବି ସ୍ପଷ୍ଟ ହୋଇନାହିଁ, ଆମେ ଆଶା କରିବା କିଛି ସୂଚନା ଆସିଯାଇପାରୁ ସେ ଉପରେ। ଜଳେଶ୍ୱରରୁ ରାଜେଶ ପ୍ରଧାନ ମଧ୍ୟ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। କ'ଣ ଚିତ୍ର ଆସୁଛି ବର୍ତ୍ତମାନ ରାଜେଶ, ବ୍ୟବସ୍ଥା କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ, ଏଇ ଯୋଉ ଜାଗାରେ ଅଛୁ ଆମେ, ଇଏ ହଉଛି ବାଲିଆପାଳର ଚୌଧୁରୀକୁଦ ଅଞ୍ଚଳ। ଇଏ ଚୌଧୁରୀକୁଦ ଅଞ୍ଚଳ ଗତକାଲି ଠାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ଏ ଅଞ୍ଚଳ ଯୋଉ ରାସ୍ତା, ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତା ଉପରେ ଅଣ୍ଟେ ଦର ଉପରେ ଆପଣ କହିଲେ ବିଶ୍ୱାସ କରି 5ରୁ 6 ଫୁଟ ଉଞ୍ଚରେ ପାଣି ଯାଉଛି। ତେବେ ଏ ଅଞ୍ଚଳରେ ବର୍ତ୍ତମାନ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଲୋକମାନେ ଆରପଟେ ରହିଛନ୍ତି, ଏପଟେ ରହୁଛି ବାଲିଆପାଳ ଯୋଉ ବ୍ଲକ ତହସିଲ ଅଞ୍ଚଳ, ଏ ଅଞ୍ଚଳରେ ରହିଛନ୍ତି। ତେବେ ଦେଖିବାକୁ ଗଲେ ବାଲିଆପାଳ ବ୍ଲକର 10ଟି ପଞ୍ଚାୟତର ପାଖାପାଖି 20ରୁ 25ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସବୁ ଗାଁରେ ବର୍ତ୍ତମାନ ପାଣି ମଗ୍ନ ହୋଇଯାଇଛି। ଚାଷ ଜମିରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଯାଇଛି। ତ ସହିତ ବହୁତ ଯାହା ତହସିଲ ପ୍ରଶାସନ ତରଫରୁ ତହସିଲଦାର କହୁଥିଲେ ଯେ 700ରୁ 800 ଲୋକଙ୍କୁ ରେସ୍କ୍ୟୁ କରାଯାଇଛି। ଯେଉଁ ଆଶ୍ରୟସ୍ଥଳୀ ଅଛି ସେ ଆଶ୍ରୟସ୍ଥଳୀରେ ରଖାଯାଇଛି। ଶୁଖିଲା ଖାଦ୍ୟ, ଗତକାଲି ଶୁଖିଲା ଖାଦ୍ୟ ଦିଆଯାଇଥିଲା, ଆଜି ରନ୍ଧନ ଖାଦ୍ୟ ଦିଆଯାଇଛି। ତା ସହିତ ଯେଉଁ ଏଡିଏମ୍ ଅଛନ୍ତି, ବାଲେଶ୍ୱର ଏଡିଏମ୍ ଯିଏ ଅଛନ୍ତି, ଏବଂ ତା ସହିତ ଆଜି ତହସିଲଦାର ବୋର୍ଡ ଯୋଗେ ଯାଇଛନ୍ତି, ଯେଉଁ ଆଶ୍ରୟସ୍ଥଳୀ ଅଛି ସେ ଆଶ୍ରୟସ୍ଥଳୀକୁ ବୁଲିକି ଦେଖିବାକୁ ଯାଇଛନ୍ତି, ଲୋକଙ୍କ ସୁବିଧା ଅସୁବିଧା କଥା ବୁଝିବାକୁ ଯାଇଛନ୍ତି। ତ ଯେଉଁ ଲୋକମାନେ ଅଛନ୍ତି ଦେଖିବାକୁ ଗଲେ ଯେଉଁ ଆପଣଙ୍କ ଆମେ ଯେଉଁ ଚୌଧୁରୀକୁଦ ଅଞ୍ଚଳ ଅଛି, ଏ ଚୌଧୁରୀକୁଦ ଅଞ୍ଚଳ ବର୍ତ୍ତମାନ ଯେଉଁ ରହିଛି ପ୍ରାୟ 500 କି 600 ମିଟର ଦୂରରେ ରହିଛି। ଏ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ଏ ଅଞ୍ଚଳ ଲୋକମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛନ୍ତି। କେବଳ ଯିବା ଆସିବା ପାଇଁ ସରକାରୀ ସ୍ତରରୁ ଗୋଟେ ବୋଟ ପକେଇ ଦିଆଯାଇଛି। ତେବେ ବହୁତ ଲୋକ ବର୍ତ୍ତମାନ ମାନେ ଯେତେବେଳେ ତାଙ୍କର ଡାକ୍ତରଖାନା ଆସିବା କଥା କହିବା, ଡାକ୍ତରଖାନାକୁ ଆସିବା ପାଇଁ ବା ଆପଣଙ୍କର ମାର୍କେଟିଂ କରିବା ପାଇଁ ଆସିବା ପାଇଁ ହେଲେ ସେମାନେ ବାଧ୍ୟ ହେଇ ସେ ବୋଟରେ ଆସୁଛନ୍ତି। ତେବେ ଏ ବର୍ତ୍ତମାନ ଯେଉଁ ପାଣିର ପରିସ୍ଥିତି, ପାଣିର ଯେଉଁ ମାତ୍ରା ରହିଛି 11.6 2 ମିଟର ଉପରେ ପ୍ରବାହିତ ହେଉଛି, ଯାହାକି ବର୍ତ୍ତମାନ ଏ ଅଞ୍ଚଳ ଜଳମଗ୍ନ କରିଦେଇଛି। ତା ସହିତ ଯେଉଁ ଆଜି ଅଛି ପୂର୍ଣ୍ଣମୀ, ପୂର୍ଣ୍ଣମୀ ପାଇଁ ଏ ଅଞ୍ଚଳ ବର୍ତ୍ତମାନ ଯେଉଁ ଜୁଆର ସମୁଦ୍ରକୁ ପାଣି ଯାଉନାହିଁ, ଜୁଆର ଯୋଗୁଁ ଏ ଅଞ୍ଚଳ ବର୍ତ୍ତମାନ ପାଣି ଆହୁରି ଫୁଲିବାକୁ ଲାଗୁଛି। ତ ଯାହା କହୁଛନ୍ତି ଯେ ଏ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଇଏ ବନ୍ୟାଟି ଚଳିତ ବର୍ଷ ସବୁଠାରୁ ବଡ଼ ବନ୍ୟା, ଯାହାକି ବର୍ତ୍ତମାନ ଯେ ଲୋକମାନେ ଚାଷ କରିଥିଲେ ସେ ଚାଷ ନଷ୍ଟ ହେଉଛି, ତା ସହିତ ତାଙ୍କର ଯେଉଁ ଘରେ ଧାନ ଚାଉଳ ସବୁ ରଖିଥିଲେ ସେ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ତେଣୁ ପ୍ରଶାସନ ତରଫରୁ ବର୍ତ୍ତମାନ କେବଳ ଶୁଖିଲା ଖାଦ୍ୟ ଏବଂ ରନ୍ଧନ ଖାଦ୍ୟ ଛଡ଼ା ଆଉ କିଛି ବ୍ୟବସ୍ଥା କରାଯାଇ ନାହିଁ। ତା ସହିତ ଆମେ ଦେଖୁଥିଲୁ ଯେ ତହସିଲଦାର ଯେଉଁ ରହିଛନ୍ତି ସିଏ ଅନେକ।
ବିଲକୁଲ ରାଜେଶ, ଆପଣ ଯାହା କହୁଛନ୍ତି କି ପ୍ରଭାବିତଙ୍କ ସଂଖ୍ୟା ଏଠି ଅଧିକ ରହୁଛି, ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ହୁଏତ ଟିକେ ସମ୍ଭବପର ହେଉନାହିଁ, କିନ୍ତୁ ଚେଷ୍ଟା ତ କରାଯାଉଛି ଆପଣ ଯାହା କହୁଛନ୍ତି, ଏବଂ କଣ୍ଟିନ୍ୟୁଅସଲି ନଜର ରଖାଯାଇଛି, ନିରନ୍ତର ଭାବରେ ନଜର ରଖାଯାଇଛି ଯେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ସେଠାରେ କେମିତି ଉଦ୍ଧାରକାରୀ ଦଳମାନେ ପହଞ୍ଚିବେ, ଲୋକଙ୍କୁ ସେଠାରେ ଉଦ୍ଧାର କରିକି ଅଣାଯାଇପାରିବ, ଇଏ ସବୁକୁ ନେଇକି ପ୍ରକ୍ରିୟା ଚାଲିଛି। ତାର ଭିତରେ କିଛି କିଛି ସ୍ଥାନରେ ବି ଆମେ ଯାହା ଚିତ୍ର ଦେଖୁଛନ୍ତି କିଛି କମ୍ ବେଶୀ ହେଲା ଭଳି ରହୁଛି, କିଛି କିଛି ସ୍ଥାନରେ ଯଦି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସୁବିଧା, ତେଣୁ ସେଗୁଡ଼ିକୁ ବି ମଧ୍ୟ ଆଗକୁ ଯାଇକି କେମିତି ଠିକ୍ କରାଯାଇପାରିବ ସେ ନେଇକି ପ୍ରଶାସନିକ ସ୍ତରରେ ଉଦ୍ୟମ ରହୁଛି। ଜଗନ୍ନାଥ ଗିରି ମଧ୍ୟ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଜଗନ୍ନାଥ, ଆପଣ ଯାହା ଆମକୁ ସୂଚନା ଦେଉଥିଲେ ପ୍ରତ୍ୟେକ ସ୍ତରରେ ଟିକେ ଚେଷ୍ଟା କରାଯାଉଛି କେମିତି ଶେଷ ଲୋକ ପର୍ଯ୍ୟନ୍ତ ବି ଯେଉଁ ବନ୍ୟା ବିପନ୍ନ ରହିଛନ୍ତି ତାଙ୍କ ପର୍ଯ୍ୟନ୍ତ ସୁବିଧା ପହଞ୍ଚାଯାଇ ପାରିବ, କିନ୍ତୁ ଏ କଥା ବି ରହୁଛି କି ସମସ୍ତଙ୍କ ଚେଷ୍ଟା ସତ୍ତ୍ୱେ ବି ଟିକେ ରହିଯାଉଛି, କୋଉଠି ଏମିତି କିଛି ଅଞ୍ଚଳ ରହିଯାଉଛି ଯୋଉଠିକି ବିଳମ୍ବ ହେଉଛି ପହଞ୍ଚିବା ପାଇଁ ଉଦ୍ଧାରକାରୀ ଟିମ୍ର।
ହଁ, ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ ଯେତେବେଳେ ଗତକାଲି ରାତିରେ ପାଣି ବଢ଼ିଥିଲା ସେତେବେଳେ ଯେଉଁ ସ୍ଥାନୀୟ ସରପଞ୍ଚଙ୍କ ପକ୍ଷରୁ ସମସ୍ତଙ୍କୁ କୁହାଯାଇଥିଲା ଯେ ପାଣି ବଢ଼ିବ, ସୁରକ୍ଷିତ ସ୍ଥାନକୁ ଆଣନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସେତେବେଳେ ଯେଉଁ ସୁରକ୍ଷିତ ବୋଟ୍ ତାଙ୍କ ପାଖରେ ପହଞ୍ଚି ପାରିନଥିଲା ଏବଂ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଆଜି ପହଞ୍ଚିଲା, ଯାହାଫଳରେ ଲୋକେ ଏବେ ମଧ୍ୟ ପାଣି ଘେରରେ ଅଛନ୍ତି ଏବଂ ଲୋକଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାସରିଲାନି, ଏ ପର୍ଯ୍ୟନ୍ତ ମଧ୍ୟ ତାର ଉଦ୍ଧାର କାର୍ଯ୍ୟ ଚାଲୁ ରହିଛି ଏବଂ ରାତି ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଚାଲୁ ରହିବ ବୋଲିକି ଯାହାକି ଆମକୁ ମଧ୍ୟ ସୂଚନା ଦେଉଥିଲେ। ମୋ ସହିତ ଜଣେ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ମଧ୍ୟ ଜଳରେ ଫସି ରହିଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି। ଆପଣମାନେ କେତେବେଳୁ ଫସି ରହିଛନ୍ତି? ଆପଣଙ୍କ ପାଖରେ ସୁରକ୍ଷିତ ଡଙ୍ଗା କେତେବେଳେ ପହଞ୍ଚିଲା?
କାଲି ରାତି 12ଟା ପାଖରୁ 3 ଦିନ ହେଲାଣି।
ଆଚ୍ଛା, କ'ଣ ସବୁ ବ୍ୟବସ୍ଥା ପହଞ୍ଚିଲାନି ଏପର୍ଯ୍ୟନ୍ତ?
କିଛି ନା, ଖାଲି ପାଣି ଛଡ଼ା କିଛି ଆସିନି।
ଆଚ୍ଛା, ପାଣି ଘର କେତେବେଳେ ବୁଡ଼ିଲା?
ଘର ରାତି 12ଟା, ଘରଟା ବୁଡ଼ିଲା କାଲି ରାତି 12ଟା ପାଖରୁ।
ନିଶ୍ଚିତ ଭାବରେ ମୌସୁମୀ ଶୁଣୁଛନ୍ତି, ରାତି 12ଟା ପାଖରୁ ଘର ବୁଡ଼ିଲାନି ଯେ ଏ ପର୍ଯ୍ୟନ୍ତ ବି ଲୋକମାନେ ସେମିତି ଅଛନ୍ତି। ଭାଇ, କେତେବେଳେ ଘର ବୁଡ଼ିଲା ଏବଂ କୋଉ ଅବସ୍ଥାରେ ଅଛନ୍ତି, କ'ଣ ଖିଆପିଆ କରୁଛନ୍ତି?
କାଲି ରାତି 12ଟାରୁ ଜଳ ବୁଡ଼ିଛି, ଆଜି ବି ଏବେ ସୁଦ୍ଧା ଜଳ କମି ନାହିଁ, ଖିଆପିଆ କିଛି ହେଇନାହିଁ। ତେଣୁ ଏରକମ ସୁରକ୍ଷା ଚାଲିଛି, ବନ୍ଧକୁ ସବୁ ସଜ ବହଣି ଚାଲିଛି।
ଆଉ ପିଲାମାନେ ଯୋଉ ପାଠ ପଢିବା ପାଇଁକି ସେ ସବୁ ପାଇଁକି କୌଣସି ପ୍ରଶାସନ ନିର୍ଦ୍ଦେଶ ଦେଇଛି କି?
ନା, କିଛି ଆସି ସୁରକ୍ଷା ହେଇନାହିଁ।
ନିଶ୍ଚିତ ଭାବରେ ମୌସୁମୀ ପ୍ରତିକ୍ରିୟା ଶୁଣୁଥିଲେ, ପୁରା ଗ୍ରାଉଣ୍ଡ ଜିରୋରୁ ଆମେ ଚିତ୍ର ଦେଖାଉଛୁ ଯେଉଁମାନେ କି ଜଳବନ୍ଦୀରେ ଅଛନ୍ତି। ସେ କାଲି ରାତିରୁ ଯେତେବେଳେ ପାଣି ଭରିଲାନି ଏପର୍ଯ୍ୟନ୍ତ ପ୍ରଶାସନ କୌଣସି ତାଙ୍କ ପାଖରେ ପହଞ୍ଚି ନାହିଁ। ଏପର୍ଯ୍ୟନ୍ତ ସେମାନେ ଉପବାସ ମଧ୍ୟ ଅଛନ୍ତି, କାହିଁକିନା ଚୁଲିରେ ପାଣି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ଭାସି ଯାଇଛି। ଖାଲି ପାଣି ତାଙ୍କ ପାଖରେ ଦିଆଯାଇଛି ଏବଂ ଖାଦ୍ୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ ଏବଂ ଏମାନଙ୍କୁ
ବିଲକୁଲ ବିଲକୁଲ, ଇଏ ଗ୍ରାଉଣ୍ଡ ଜିରୋରୁ ଆମକୁ ଏକ୍ଜାକ୍ଟ ଯାହା ଚିତ୍ର ରହିଛି ଆମକୁ ଜଗନ୍ନାଥ ସୂଚନା ଦେଉଛନ୍ତି। ମୁଁ ପୁଣି ରାଜେଶଙ୍କ ପାଖକୁ ଆସିବି। ରାଜେଶ, ବର୍ତ୍ତମାନ ସମୟରେ ଗୋଟେ ସବୁଠାରୁ ବଡ଼ କଥା ହେଲା ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା, ସେମାନଙ୍କୁ ସୁରକ୍ଷିତ ଭାବରେ ଜଳବନ୍ଦୀ ଅବସ୍ଥାରୁ ବାହାର କରିବା, ଇଏ ଗୋଟେ ଚ୍ୟାଲେଞ୍ଜ ରହୁଛି। ଆପଣ ଯେମିତିକି କହୁଥିଲେ ଇଏ ବହୁତ ଜାଗାରେ ଆମେ ଦେଖୁଛନ୍ତି କି ପର୍ଯ୍ୟାପ୍ତ ହେଉନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ପାଣି, ପିଇବା ପାଣିକୁ ନେଇକରି କ'ଣ ବ୍ୟବସ୍ଥା କରାଯାଇପାରିବ? ଯେଉଁମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ବା ଅନ୍ୟାନ୍ୟ ସ୍ଥାନରେ ଯେଉଁମାନଙ୍କୁ ରଖାଯାଇଛି କେବଳ ସେଇମାନଙ୍କ ପର୍ଯ୍ୟନ୍ତ ନା ଅନ୍ୟମାନେ ଯେଉଁମାନେ ରହିଛନ୍ତି ପାଣି ଘେର ଭିତରେ ତାଙ୍କ ପର୍ଯ୍ୟନ୍ତ କିଛି ପହଞ୍ଚିବା ପାଇଁ ଚେଷ୍ଟା କରାଯିବ? ଏବଂ ଯେଉଁ ପଶୁ ସମ୍ପଦ ରହିଛି ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଏବଂ ଏହି ସମୟରେ ଯେହେତୁ ସରୀସୃପଙ୍କର ଗୋଟେ ଭୟ ରହିଥାଏ ସେଥିପାଇଁ ବି କିଛି ବ୍ୟବସ୍ଥା କରାଯିବ କି? କାହିଁକିନା କାଲିଠାରୁ ଜଳସ୍ତର କମିବ ବୋଲି କୁହାଯାଉଛି, କିନ୍ତୁ ଏ ପାଗର କଥା ଏବଂ ପାଣି କେତେବେଳେ ଛାଡ଼ିବା ଆରମ୍ଭ କରିବ ତାହା ଏବେଠାରୁ କହିବା ହୁଏତ ଅସମ୍ଭବ ହେଇପାରେ।
ହଁ, ଦେଖନ୍ତୁ, ଆପଣ ଯେଟା କହୁଛନ୍ତି ପାଣି କଥା କହିବା, ପାଣି ପିଇବା ପାଣି କଥା ହେଉଛି ମୁଖ୍ୟ ସମସ୍ୟା। ଯେଉଁଟା ପିଇବା ପାଣିଟା ପ୍ରଶାସନ ତରଫରୁ, ଯେଉଁ ବ୍ଲକ ପ୍ରଶାସନ ତରଫରୁ ଆପଣ ଟାଙ୍କି ମାଧ୍ୟମରେ ଯେଉଁ ଟେକର ଇଏ କରିକି ବିଭିନ୍ନ ଯେଉଁ ଉଚ୍ଚା ସ୍ଥାନରେ ଲୋକମାନେ ଅଛନ୍ତି ବା ଯେଉଁ ରାସ୍ତାକୁ ଯିବାର ସୁବିଧା ଅଛି ସେ ଅଞ୍ଚଳ ଯୋଗାଉଛନ୍ତି। ମାତ୍ର ଯେଉଁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ପାଣି ଘେରେ ରହିଛି, ସେ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ପାଣି ର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତ ସହିତ ଯେଉଁଟା ଆପଣ କହିଲେ ଯେ ପ୍ରାୟ ପଶୁ କଥା କହିବା, ଯେଉଁ ଗୃହପାଳିତ ପଶୁ ଛେଳି, ଗାଈ ଏସବୁ ପାଇଁ ଆପଣଙ୍କର ଯେଉଁ ଭ୍ରାମ୍ୟମାଣ ଯେଉଁ ତାଙ୍କର ଗାଡ଼ି ରହିଛି, ପଶୁ ବିଭାଗ ଯେଉଁ ଡାକ୍ତର ଟିମ୍ ତରଫରୁ ସେ ମଧ୍ୟ ଚାରିଆଡ଼େ ଭ୍ରମଣ କରୁଛନ୍ତି ଏବଂ ସେମାନେ ତାଙ୍କର କିଭଳିଆ ପଶୁ ପାଇଁ ଯେଉଁ ସବୁ ମେଡ଼ିସିନ।
ସମସ୍ତଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ ଇଏ ତ ରହୁଛି, ସମସ୍ତଙ୍କ ତରଫରୁ ଚେଷ୍ଟା ରହୁଛି ଅଧିକାରୀମାନଙ୍କ ତରଫରୁ ଏବଂ ଯେଉଁ ଉଦ୍ଧାରକାରୀ ଟିମ୍ ମାନେ ଯାଇକି ମୁତୟନ ହୋଇଛନ୍ତି, ପହଞ୍ଚିଛନ୍ତି। କିନ୍ତୁ ଅଳ୍ପ ବହୁତ ଆମେ ଦେଖୁଛନ୍ତି କି ବିଭିନ୍ନ ଜାଗାରେ ଏବେ ବି ଯେଉଁଠାକୁ କି କୌଣସି ପ୍ରକାର ସୁବିଧା ନାହିଁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେସବୁ ଅଞ୍ଚଳ ଗୁଡ଼ିକ ପାଇଁ ଟିକେ ସମସ୍ୟା ସୃଷ୍ଟି ହେଉଛି। ଉଦ୍ଧାରକାରୀ ଦଳ ପହଞ୍ଚିବା ପାଇଁ ବିଳମ୍ବ ହେଉଛି ଏବଂ କିଛି ସ୍ଥାନରୁ ମଧ୍ୟ ଲୋକମାନେ ଖାଇନଥିବା ବର୍ତ୍ତମାନ ସୁଦ୍ଧା ବା ଶୁଖିଲା ଖାଦ୍ୟ ପହଞ୍ଚି ନଥିବାର ମଧ୍ୟ ଖବର ଆସୁଛି। ପିଇବା ପାଣିର ଅଳ୍ପ ବହୁତ ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ଆପଣ ଦେଖୁଥିଲେ ଭୋଗରାଇ ଏବଂ ଜଳେଶ୍ୱରୀ, ବାଲିଆପାଳ ଏବଂ ଜଳେଶ୍ୱରୀ ଉଭୟ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ। ସ୍ଥିତି ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ସେ ସମ୍ପର୍କରେ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧିମାନେ।